କାଲି ପାଖରୁ ଆପଣଙ୍କୁ 2 ଦିନ ବ୍ଲଗ୍ ଦେଖିବାକୁ ମିଳିବ ନାହିଁ, କାରଣ କାଲି ବା ପରଦିନ ଆମକୁ ୱିଣ୍ଟରରେ କିଛି ଆମ ପାଇଁ ମାନେ ୱିଣ୍ଟର ସାର୍ଟ ଆଣିତେ ହେବ। ପୁଣି ଆମର କଥା ହେଉଛି ଯେ ଆମର 14 ତାରିଖ ପାଖରୁ, 14 କିମ୍ବା 15।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ହେ ଜୟ ଜଗନ୍ନାଥ, welcome to Mister Shubhankar Vlog। ତ ଟାଇମ୍ ଆସି ବାଜିଲାଣି ସକାଳ 7ଟା। ଜଷ୍ଟ ଏବେ ଟିକେ ଆଗେ ଉଠିକି ଫ୍ରେଶ୍ ହେଇଗନି। ତାପରେ ଆଜିର ପାଣିପାଗ ଦେଖିନେବା। ଆଜିର ପାଣିପାଗ ହେଉଛି ଖରା ଅଛି, ଶୀତ ଆଜି ଲାଗୁଛି, ଆଜି ହାଲକା ହାଲକା ଶୀତ ଲାଗୁଛି। ତାପରେ ଆମର କ୍ଲିନ୍ ଅଛି ଆଜି, ୱେଦର ବି କ୍ଲିନ୍ ଅଛି, ଏତେ ମେଘୁଆ ନାହିଁ। ଆପଣ ଏ ସାଇଡ଼କୁ ଦେଖିପାରିବେ ଯେ କୁହୁଡ଼ି ଟାଇପ୍ର ଅଛି, କିନ୍ତୁ ମେଘ ହେବାର ଚାନ୍ସ ନାହିଁ ଆଜି ବି। ଦେଖାଯାଉ କ'ଣ ହେଉଛି। ତ ଗାଇସ୍, ଶୀତ ମାଡ଼ିଲାଣି, ତ ଆମକୁ ୱିଣ୍ଟରରେ କିଛି ଆମ ପାଇଁ ମାନେ ୱିଣ୍ଟର ସାର୍ଟ ଆଣିତେ ହେବ, ପୁଣି ଆମର ଜ୍ୟାକେଟ୍ ଫାକେଟ୍ ଆଣିତେ ହେବ। ତ ଆମେ ଆଣିବା ପାଇଁ କିଛି ଦିନ ଭିତରେ ଯିବା, ଆପଣମାନେ ଦେଖିବେ ବ୍ଲଗ୍ରେ। ତ ଶୀତ ଦିନ ଭିତରେ ଆମର ଯିବା ହେବ, ଟ୍ରାଭେଲ୍ ଅଛି, ପୁରୀ ଅଛି। ତାପରେ ପରେ ପୁଣି ଆମେ ଯିବୁ ଟ୍ରାଭେଲ୍, ପୁରୀ ଅଛି, ପୁଣି ମୟୂରଭଞ୍ଜ ଅଛି। ତ ଏ ଦୁଇଟାକୁ ମୁଁ ମାନେ ରଖିଛି ଯେ ଆମେ ମାନେ ୱିଣ୍ଟର ଭିତରେ ଏଇ ଦୁଇଟା ଜାଗା କଭର୍ କରିବାର ଅଛି। ଗଛ ବଡ଼ ଭାଇ ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଗଛ ଛୋଟ ଭାଇ ଗୁଡ଼୍ ମର୍ଣ୍ଣିଂ। ଶୁଭ ସକାଳ ପ୍ରଭୁ। ଟାଇମ୍ ଆସି ବାଜିଲାଣି ଦିନ 10ଟା। ତ ମୁଁ ଯାଉଛି ବାହାରକୁ, କିଛି କାମ ଅଛି। କାମ ସାରି ଆସିଲେ ଆପଣଙ୍କ ସହ କଥାବାର୍ତ୍ତା ଯେ ଆମେ କେଉଁଠିକି ଯିବା କିଛି ଦିନ ଭିତରେ। ଆପଣଙ୍କୁ ପ୍ରପର୍ କି ଭିଡ଼ିଓ ଆସିବ, ତ ୟା ପରେ ଆପଣମାନେ ଦେଖିବେ। ତ ଟାଇମ୍ ଆସି ବାଜିଲାନି ଦିନ 12ଟା। ତ ଏତେ ପର୍ଯ୍ୟନ୍ତ ବ୍ରେକଫାଷ୍ଟ ହେଇନାହିଁ, ଏବେ ଜଷ୍ଟ ବ୍ରେକଫାଷ୍ଟ ହେବ। ତାପରେ ଦେଖାଉଛି ଆପଣଙ୍କୁ କ'ଣ ଆଜି ବ୍ରେକଫାଷ୍ଟ ଅଛି। ତାପରେ ଆପଣଙ୍କ ସହ ଇମ୍ପୋର୍ଟାଣ୍ଟ ଅଛି, ବ୍ରେକଫାଷ୍ଟ ପରେ ଆପଣଙ୍କ ସହ କୌଣସି ଇମ୍ପୋର୍ଟାଣ୍ଟ କଥା ଅଛି ଆମେ କହିବା। ଜଷ୍ଟ ଖିଆ ହେବ, ଆମର ବ୍ରେକଫାଷ୍ଟ ହେବ। ତ ବରା ଆଉ ଆଳୁଦମ ସହ ଆଜି ପ୍ରଥମ ବ୍ରେକଫାଷ୍ଟ ହେବ ସକାଳର। ତ ଫିନିଶ୍ କଲା ପରେ ଆପଣଙ୍କ ସହ କଥା ହେଉଛି। ତ ଟାଇମ୍ ଆସି ବାଜିଲା ଦିନ 12ଟା 30। ତ ଏବେ ଜଷ୍ଟ ବ୍ରେକଫାଷ୍ଟ କରିକି ଆସିଲି। ତ କହିବାର କଥା ହେଉଛି ଯେ ଆମର 14 ତାରିଖ ପାଖରୁ, 14 କିମ୍ବା 15 ତାରିଖ ପାଖରୁ ନଭେମ୍ବର 21 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଟ୍ରାଭେଲ୍ ବ୍ଲଗ୍ ଆସିବାକୁ ଯାଉଛି, କାରଣ ନଭେମ୍ବର 14 ବା 15 ତାରିଖରୁ ଆମେ ଯାଉଛୁ ପୁରୀ ଏବଂ ସେଠି ରହିବୁ 8 ଦିନରୁ 9 ଦିନ ପର୍ଯ୍ୟନ୍ତ ରହିବୁ ସେଠି। ତ ଆପଣଙ୍କୁ ଡେଲି ବ୍ଲଗ୍ ଆସିବାକୁ ଯାଉଛି। ଯେମିତି ଡେଲି ବ୍ଲଗ୍ ଆସେ ସେମିତି ଆସିବ 14, 15 ତାରିଖ ଯା। 15 ତାରିଖ ପରେ ଆପଣଙ୍କୁ ଟ୍ରାଭେଲ୍ ବ୍ଲଗ୍ ଖାଲି ଦେଖିବାକୁ ମିଳିବ, କାରଣ ଆମର ପ୍ଲାନିଂ ହେଇଥିଲା। ତାପରେ ପୁଣି ଆପଣଙ୍କୁ ଡିସେମ୍ବର ଅଧାରୁ ପୁଣି ଆପଣଙ୍କୁ ଦେଖିବାକୁ ମିଳିବ, ଆମେ ଯିବୁ ବାରିପଦା। ତ ୟା ପରେ ପରେ ଆପଣଙ୍କୁ ଖାଲି ଡେଲି ଟ୍ରାଭେଲ୍ ଏବଂ ଡେଲି ବ୍ଲଗ୍ ଆସିବାକୁ ଯାଉଛି। ତାପରେ ଆପଣଙ୍କ ପାଇଁ ଜାନୁଆରୀ ମାସ ପର ପାଖରୁ ଆପଣଙ୍କ ପାଇଁ କିଛି ନୂଆ ନୂଆ ଜିନିଷ ଆମେ ଆଣିବାକୁ ଚେଷ୍ଟା କରିବୁ। ଜଷ୍ଟ ଟାଇମ୍ ଆସି ଆଇଲାନି ଦିନ 2ଟା। ତ ଏବେ ଯାଉଛି ଗାଧେଇବି, ତାପରେ ଭାତ ବାଢ଼ା ହେଲାନି, ଭାତ ଖାଇବା, ତାପରେ ଆପଣଙ୍କ ସହ କଥାବାର୍ତ୍ତା ହେବା। ତ ଟାଇମ୍ ଆସିଗଲାଣି ଦିନର 2:30। ତ ଜଷ୍ଟ ଏବେ ଯିବା ଲଞ୍ଚ କରିବା। ତ ଲଞ୍ଚରେ କ'ଣ କ'ଣ ହେଇଛି ଆପଣମାନେ ଦେଖନ୍ତୁ। ଜଷ୍ଟ ଆଜି ଲଞ୍ଚରେ ଅଛି ଭାତ, ଡାଲି, ତାପରେ ଆମର ଚିକେନ୍, ତାପରେ ଚିଙ୍ଗୁଡ଼ି। ଫାଇନାଲି ଗାଇଜ୍, 10ଟା ଭିଡ଼ିଓରେ 10ଟା ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଲାଇକ୍ କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି। ତ ଏବେ ସୁଦ୍ଧା ଆମର 38 ଜଣ ସବସ୍କ୍ରାଇବର ପୂରଣ ହେଇଛନ୍ତି 10ଟା ଭିଡ଼ିଓ। ତ ଆମ 10ଟା ଭିଡ଼ିଓର ଚ୍ୟାଲେଞ୍ଜ ଏବେ କମ୍ପ୍ଲିଟ୍ ହେଇଛି। ଯଦି କିଏ ମୋର ଇନଷ୍ଟାଗ୍ରାମ ଆଇଡ଼ି ଜାଣନ୍ତିନି, ତାହେଲେ ମୁଁ ଏଇଠି ମେନସନ୍ କରିଦେଉଛି, ଆପଣ ଯାଇକି ଇନଷ୍ଟାଗ୍ରାମ ଆଇଡ଼ି ଦେଖିନେବେ। ତ ପୁଣି ଆଜି ପାଖରୁ ପୁଣି 20ଟା ଭିଡ଼ିଓ ଆସିବ। ତ 20ଟା ଭିଡ଼ିଓରେ ଯେତିକି ଆପଣ ସବସ୍କ୍ରାଇବର କରିବେ, ସେତି 20ଟା ଭିଡ଼ିଓରେ 20ଟା ଦିନର ଚ୍ୟାଲେଞ୍ଜ ନେବା ଯେ କେତେ କେତେ ସବସ୍କ୍ରାଇବର 20 ଦିନ ଭିତରେ ଆମେ ଗେନ୍ କରୁଛେ। ସେତେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ। ଆଉ ହଁ, ଯଦି ଲାଇକ୍ ନ କରିଛନ୍ତି ଲାଇକ୍ କରିଦେବେ, ଯଦି ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିଦେବେ। କାଲି ପାଖରୁ ଆପଣଙ୍କୁ 2 ଦିନ ବ୍ଲଗ୍ ଦେଖିବାକୁ ମିଳିବ ନାହିଁ, କାରଣ କାଲି ବା ପରଦିନ ପାଖରୁ ବାତ୍ୟା ଷ୍ଟାର୍ଟ ହେଇଯିବ। ତ କାଲିକି ଏଇ ବ୍ଲଗ୍ଟା ଆସିଯିବ। ତ ପରଦିନକୁ ଯେ 24 ତାରିଖ, ସେତେବେଳକୁ ବାତ୍ୟା ହେବ। 25 ତାରିଖ ବି କହୁଛନ୍ତି ବି ବାତ୍ୟା ହେବ। ତ ତେଣୁ 2 ଦିନ ଆପଣଙ୍କୁ ବ୍ଲଗ୍ ମିଳିବ ନାହିଁ। ପୁଣି 26 ତାରିଖରୁ ଆପଣଙ୍କୁ ଯେମିତି ଭିଡ଼ିଓ କଣ୍ଟିନ୍ୟୁ ଚାଲିଥିଲା ତ ସେମିତି ରହିବ, ଠିକ୍ ଅଛି ନା? ତ ସେତେ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଜଷ୍ଟ ଟାଇମ୍ ଆସିବେ ଆଜି ହେଲା ସନ୍ଧ୍ୟା 6:30। ତ ଏବେ ଜଷ୍ଟ ମା ଚା ଆଣିକି ଦେଇଛନ୍ତି, ଆପଣଙ୍କୁ ଦେଖାଉଛି। ତ ସନ୍ଧ୍ୟାରେ ଆସିଛି ଚା ଏବଂ ବିସ୍କୁଟ, ଆପଣମାନେ ଦେଖିପାରୁଥିବେ। ଦେଲେ ଆପଣଙ୍କ ସହ କଥାବାର୍ତ୍ତା। ତ ଟାଇମ୍ ଆସି ବାଜିଲାଣି ରାତି 8ଟା। ତ ଜଷ୍ଟ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, love you guys, bye.